ନିଆରା ଢଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ପର୍ବ ପାଳନ କଲେ ପ୍ରଦୀପ ସେବା ଟ୍ରଷ୍ଟର ସଦସ୍ୟ। ରାକ୍ଷୀ ପୂର୍ଣ୍ଣିମା କେବଳ ଏକ ପର୍ବ ନୁହେଁ, ଏ ହେଉଛି ଏକ ବନ୍ଧନ ଭାଇମାନଙ୍କ ସହ ଭଉଣୀମାନଙ୍କର। ରାକ୍ଷୀ ପୂର୍ଣ୍ଣିମା ହେଉଛି ଏକ ପ୍ରତିଜ୍ଞା, ଭାଇର ଭଉଣୀ ସହିତ ସୁରକ୍ଷା ଓ ସ୍ନେହର ଏକ ଭରସା। ସମାଜର ଏକ ଶ୍ରେଷ୍ଠ ତଥା ପବିତ୍ର ସମ୍ପର୍କ ହେଉଛି ଭାଇ ଓ ଭଉଣୀର ସମ୍ପର୍କ। ଆଜି ଭଳି ଏକ ପବିତ୍ର ଦିନରେ ଏହି ପର୍ବ ମାହାତ୍ମ୍ୟ, ପବିତ୍ରତା ଓ ଆବଶ୍ୟକତାକୁ କୁନି କୁନି ପିଲାଙ୍କ ପାଖରେ ପହଞ୍ଚାଇବାକୁ ଏକ ପ୍ରୟାସ କରିଛି ପୁରୁଣା ଭୁବନେଶ୍ୱର ସାମାଜିକ ସଂଗଠନ ପ୍ରଦୀପ ସେବା ଟ୍ରଷ୍ଟ।
ଦୀର୍ଘଦିନ ଧରି ମୋର ପ୍ରଦୀପ ସେବା ଟ୍ରଷ୍ଟ ସହିତ ସମ୍ପର୍କ। ଓଲ୍ଡ ଟାଉନର ପ୍ରତ୍ୟେକଟି କାର୍ଯ୍ୟରେ ମୁଁ ପ୍ରଦୀପ ବାବୁଙ୍କଠାରୁ ଖବର ପାଇ ଆସେ। ଏହି ସଂସ୍ଥାର ଯେଉଁ ମହାନ କାର୍ଯ୍ୟ, ତାକୁ ଅନ୍ୟମାନେ କେବେ କେହି କରିପାରିବେ ନାହିଁ, ଯାହା ପ୍ରଦୀପ ବାବୁ ଏବଂ ମଧୁସ୍ମିତା, ମୁଁ ତାହାକୁ ଝିଅ ବୋଲି କହେ, ସେମାନେ କରନ୍ତି। ଅଚିହ୍ନା ଶବର ବନ୍ଧୁ ବୋଲି ଆମେ ସବୁବେଳେ ତାଙ୍କୁ କହୁ। ସେମାନେ ହେଉଛନ୍ତି ଅନନୋନ୍ ଡେଡ୍ ବଡି ରେସ୍କ୍ୟୁଅର, ଯାହାର କେହି ନାହିଁ। ଯେଉଁ ଡେଡ୍ ବଡିକୁ ସତ୍କାର କଲେ ପରମ ପୁଣ୍ୟ ଲାଭ ହୁଏ, ସେ କଥାକୁ ବିଚାରକୁ ନ ନେଇ ନିଜ ପରିବାର ଭଳି ସମସ୍ତଙ୍କୁ ଚିନ୍ତା କରି ଶ୍ମଶାନକୁ ନେଇଯାଆନ୍ତି, ଶବଦାହ କରନ୍ତି। ତା ସହିତ ପିଲାମାନଙ୍କ ମୁହଁରେ ହସ ଦେଖିବା ପାଇଁ ରାକ୍ଷୀବନ୍ଧନଠୁ ଆରମ୍ଭ କରି ପ୍ରଥମାଷ୍ଟମୀ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟ ଆମେମାନେ ସମସ୍ତ ସହିତ ମିଳିମିଶି କରୁ। ଗତ ବର୍ଷ ଆମେ ପ୍ରଥମାଷ୍ଟମୀରେ ଯାଇଥିଲୁ ଆଦୃତା ଶିଶୁ ସଦନ, ଯେଉଁଠିକି ରାସ୍ତା କଡ଼ରୁ ଉଠେଇ ଆଣି ପିଲାମାନଙ୍କୁ ରଖାଯାଇଛି, ବେଶ ଆଦର ରଖାଯାଇଛି, ପାଠ ପଢ଼ାଯାଉଛି, ସେମାନଙ୍କର କ୍ୟାଲିବର ଅନୁସାରେ ତାଙ୍କୁ ପାଠ ପଢ଼ାଯାଉଛି। ଆଜି ମଧ୍ୟ ସେଇଭଳି ଏକ ଉତ୍ସବ ପ୍ରତିବର୍ଷ କାର୍ଗିଲ ବସ୍ତିରେ କାର୍ଯ୍ୟକ୍ରମ କରାଯାଏ। କୁନି କୁନି ପିଲାମାନେ ଅନେଇ ରହିଥାନ୍ତି ଏଇ ଦିନକୁ, ତାଙ୍କ ବାପା ମା' ମାନେ ଅନେଇଥାନ୍ତି।
ଆଜିର ଯେଉଁ କାର୍ଯ୍ୟକ୍ରମ, ଆଜିକି ତ 10-12 ବର୍ଷ ହେଲା ଏଠିକି ହେଇ ଆସୁଛି ରାକ୍ଷୀ ପୂର୍ଣ୍ଣମୀ। ତ ଭଲ ଲାଗୁଛି, ସମସ୍ତେ ଆସୁଛନ୍ତି, ଖୁସି ଭଲ ଲାଗୁଛି। ଯେଉଁମାନେ ଛୋଟ ଛୋଟ ଛୁଆ ଅଛନ୍ତି ବସ୍ତିମାନଙ୍କରେ, ଯେଉଁମାନଙ୍କର ମାନେ ନିହାତି ଜରୁରୀ, ଯେଉଁମାନଙ୍କର ଦରକାର, ସେଇଠିକି ଆମେ ଆସୁ। ପ୍ରତିବର୍ଷ ଆସୁ ଏଇଠି, ରାକ୍ଷୀ ପୂର୍ଣ୍ଣମୀ ପାଳନ କରୁ, ଭୋଜି ଭାତ କରୁ, ଛୋଟ ଛୋଟ ପିଲାଙ୍କୁ ଡ୍ରେସ୍ ଆଉ ଖାଇବା ଜିନିଷ ବି ବଣ୍ଟା ହୁଏ, ବହୁତ ଭଲ ଲାଗେ। ଆଗକୁ ବି ରହିଛି ବହୁତ ଜିନିଷ। ଆଜି ଏଇଟା ଆମେ ସେଇଠିକି ସବୁବେଳେ ଯିବାକୁ ଚେଷ୍ଟା କରୁ, ଯେଉଁମାନଙ୍କରେ ନିହାତି ଯେଉଁମାନେ ଗରିବ ଅସହାୟ, ସେମାନଙ୍କୁ ଲୋକଲୋଚନକୁ ଆଣିବା ହିଁ ଆମର ଚେଷ୍ଟା। ଲାଗେ। ଯେଉଁମାନେ ଗରିବ ଅଛନ୍ତି, ପ୍ରକୃତରେ ନିହାତି ଯେଉଁମାନେ ନିଡି ପିପୁଲ ଅଛନ୍ତି, ଛୋଟ ଛୋଟ ଛୁଆ ଅଛନ୍ତି, ସେମାନଙ୍କୁ ଲୋକଲୋଚନ ଆଣିବାକୁ ଆମର ଲକ୍ଷ୍ୟ।
ଆମର ଏଇ ଯେଉଁ ରାକ୍ଷୀ ଉତ୍ସବ ବା ରାକ୍ଷୀ ପୂର୍ଣ୍ଣମୀ ଉତ୍ସବ କାର୍ଗିଲ ବସ୍ତିରେ ବହୁତ ଦିନ ଧରି ଚାଲି ଆସିଛି। ଏତିକି ନୁହେଁ, ଆ ପରେ ମଧ୍ୟ ଲିଙ୍ଗରାଜଙ୍କର ସମୁଦାୟ 15ଟି ସେବା ଭୁବନେଶ୍ୱର ସହରରେ ଆମେ ଯୋଗାଇ ଦେଇ ଆସିଛୁ। ଲିଙ୍ଗରାଜଙ୍କର 4ଟି ସେବା, କେଦାରଗୌରୀ ମନ୍ଦିର ସଫେଇ ଏବଂ ଯେତକ ଅନନୋନ୍ ଡେଡ଼୍ ବଡ଼ି ଅଛି, ଯେଉଁଟାକି ଆମେ ଆଜି ପରିଚିତ ଅଜଣା ଶବ ଉଦ୍ଧାରକାରୀ ସଂସ୍ଥା ଭାବେ ପ୍ରଦୀପ ସେବା ଟ୍ରଷ୍ଟ ଆଜି ପରିଚିତ। ଆପଣମାନଙ୍କ ପାଖରେ ଯେଉଁ ପହଞ୍ଚିଛି, ସେଇ ପ୍ରଦୀପ ସେବା ଟ୍ରଷ୍ଟର ଅଜଣା ଶବ ପାଇଁ ଆପଣମାନଙ୍କ ପାଖରେ ପରିଚିତ ହେଇଛି। ଆଜିର ଯେଉଁ କାର୍ଯ୍ୟକ୍ରମ, ଇଏ ପ୍ରତ୍ୟେକ ବର୍ଷ ଏଇ କାର୍ଗିଲ ବସ୍ତିର ବସ୍ତି ଅଞ୍ଚଳରେ କରାଯାଉଛି। ଆଉ ଏଇଥିପାଇଁ କରାଯାଉଛି ଯେ କୁନି ଛୁଆ, କୁନି କୁନି ପିଲାମାନେ ଏଠି ଅଛନ୍ତି, ଗରିବ ଏବଂ ଅସହାୟମାନେ ବି ଏଠି ରହୁଛନ୍ତି, ଯେଉଁଠିକି ସବୁ ଜାଗାରେ ଏଠି ପହଞ୍ଚି ପାରୁନାହାନ୍ତି। ତେଣୁକରି ଆମର ଏଇ ପ୍ରୟାସ ସବୁବେଳେ ତାଙ୍କ ପାଖରେ, ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଦୀପ ସେବା ଟ୍ରଷ୍ଟ ସବୁବେଳେ ତତ୍ପର ହୋଇ ଉଠେ। ଏଇ ଯେଉଁ ଗରିବ ଶ୍ରେଣୀର ପିଲାମାନେ, ଗରିବ ଅସହାୟମାନେ ରହୁଛନ୍ତି, ସେମାନଙ୍କ ପାଖକୁ ଯାଆନ୍ତୁ, ସେମାନଙ୍କର ଭଲ ମନ୍ଦ ବୁଝନ୍ତୁ। ଯେଉଁ ସ୍ୱେଚ୍ଛାସେବୀମାନେ ଖାଲି ଷ୍ଟିକରରେ କାମ କରୁଛନ୍ତି, ସେ ଷ୍ଟିକର ବନ୍ଦ କରି ମାନେ ପ୍ରକୃତ ଜାଗାକୁ ଯାଇକି ସେମାନେ କାର୍ଯ୍ୟ କରନ୍ତୁ।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ କାର୍ଗିଲ ବସ୍ତିର କମ୍ୟୁନିଟି ସେଣ୍ଟରଠାରେ ପ୍ରଦୀପ ସେବା ଟ୍ରଷ୍ଟ ତରଫରୁ ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ବସ୍ତିର ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍, ବିସ୍କୁଟ, ମିଠା ପ୍ରଭୃତି ବଣ୍ଟାଯିବା ସହିତ ମଧ୍ୟାହ୍ନ ସମୟରେ ଖାଦ୍ୟ ପରସା ଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏୟାରପୋର୍ଟ ଥାନାର ବିଜୟଲକ୍ଷ୍ମୀ ବେହେରା, କାର୍ଗିଲ ବସ୍ତିର ସଭାପତି ରବିନାରାୟଣ ଦାସ, ସାମ୍ବାଦିକ ଦିଲୀପ କୁମାର ପତି, କଟକର ସାମାଜିକ ସଂଗଠନ ଏଇ ତ ଜୀବନର ପ୍ରିୟବ୍ରତ ପଟ୍ଟନାୟକ ଯୋଗ ଦେଇଥିଲେ। ପ୍ରଦୀପ ସେବା ଟ୍ରଷ୍ଟର ସମ୍ପାଦିକା ମଧୁସ୍ମିତା ପୃଷ୍ଟି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆୟୋଜିତ କାର୍ଯ୍ୟକ୍ରମରେ କୁନି କୁନି ପିଲାମାନେ ନିଜ ପ୍ରତିଭା ଦେଖାଇବା ସହିତ ରାକ୍ଷୀ ପୂର୍ଣ୍ଣିମା କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ପାଳନ କରିଥିଲେ। Bureau report, Awaaz Media.
Please subscribe Awaaz Media on YouTube.